ଓଙ୍କାରାୟ ତ୍ରମ୍ବକାୟ ନମଃ ଶିବାୟ। ଏଷ ବିଲ୍ୱଦଳାୟಂ ସମର୍ପୟାମି। ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରମେକ ବିଲ ଶିବ।
ଏ ହେଉଛନ୍ତି ଧର୍ମପରାୟଣ ଆଦିବାସୀ ବୃଦ୍ଧା ଫୁଲମଣି ବାଗେ, ଯାହାଙ୍କ ତପସ୍ୟା ଓ ସାଧନା ଆଗରେ ହାର ମାନିଛି ବୟସ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ହେଲେ ମୁହଁରୁ ବହୁଛି ଅନର୍ଗଳ ଶ୍ଲୋକର ଧାରା।
ଖିଚିଂ ମା କେରା ମା ଏମାନେ ହଉଛନ୍ ମୋର ଛୁଆ। ଏମିତି ମୁଇଁ ଦେଖିନି।
ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରି ବ୍ରହ୍ମଚାରିଣୀ ଜୀବନ ଜିଉଁଛନ୍ତି ଫୁଲମଣି। 34 ବର୍ଷ ହେଲା ରନ୍ଧା ଖାଦ୍ୟ କ'ଣ ସେ ଜାଣନ୍ତି ନାହିଁ। ଆହାର କହିଲେ କେବଳ କଞ୍ଚା କ୍ଷୀର ଓ ବଣର ଫଳମୂଳ। ଏସବୁ ଖାଇ ଦିନରାତି ଈଶ୍ୱର ସେବାରେ ବ୍ରତୀ ହୋଇଛନ୍ତି ସେ। ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ମାନବୀର ଗାଁରେ ରୁହନ୍ତି ସମର୍ପଣ ଓ ଅଗାଢ଼ ଭକ୍ତିର ଏହି ମୂର୍ତ୍ତିମନ୍ତ ମହୀୟସୀ।
ତୁଳସୀ ଦଳಂ ସମର୍ପୟାମି।
ବୟସ ଅପରାହ୍ନରେ ତାଙ୍କର ଏଭଳି ନିଷ୍ଠା ଓ ଭକ୍ତି ଆଶ୍ଚର୍ଯ୍ୟାନ୍ୱିତ କରିଛି ସଭିଙ୍କୁ।
34 ବର୍ଷରୁ ସେମାନେ ଅନ୍ନ ଛାଡ଼ି ଦେଇଛନ୍ତି। ସେଇଠୁ ସେମାନେ ପୋଡ଼ ଖାଉଛନ୍ତି। ସେଇଠୁ ଆମେ ସବୁ ପୋଡ଼ ଯୋଗାଇ ଦେଉ, ସବୁ କାମରେ ଆମେ ଯୋଗାଇ ଦେଉ। କେଚ କେଶରୀ ମା, କେରା ମା, କାଳୀ ମା ସବୁ ସେମାନେ ପୂଜା ପାଠ କରନ୍ତି।
34 ବର୍ଷ ହେଲା ଭାତ ମାନେ ଛାଡ଼ି ଦେଇଛି, ନିଆଁ ରନ୍ଧା ପୁରା ଛାଡ଼ି ଦେଇଛି। ସେ ଫଳମୂଳ ହିଁ ଖାଏ। ଏଇଠି ଶିବରାତ୍ରି, ତାପରେ ସୋମବାରକୁ ସୋମବାର ପୂଜା ପାଶା କରାଯାଏ। ଗାଁ ଲୋକ ବି ଅଲଗା ଗାଁର ଯେଉଁମାନଙ୍କର ଚାକିରି ହେଉନଥିବ କି ସନ୍ତାନ ହେଉନଥିବ, ସେମାନେ ବି ଆସନ୍ତି।
ଦୀର୍ଘ 34 ବର୍ଷ ପୂର୍ବେ ଫୁଲମଣିଙ୍କ ଦେହ ଅସୁସ୍ଥ ହୋଇଥିଲା। ସେତେବେଳେ ଯେତେ ଚିକିତ୍ସା କରାଇଲେ ମଧ୍ୟ ସେ ଠିକ୍ ହେଉନଥିଲେ। ସେହି ସମୟରେ ଭଗବାନ ଶିବ ଫୁଲମଣିଙ୍କୁ ସ୍ୱପ୍ନାଦେଶ କରିଥିଲେ। ରନ୍ଧା ଖାଦ୍ୟ ଛାଡ଼ି ଫଳମୂଳ ଖାଇ ତାଙ୍କ ସେବା କରିବାକୁ କହିଥିଲେ। ପରମବ୍ରହ୍ମଙ୍କ ପାଖରେ ନିଜକୁ ସମର୍ପଣ କରିବା ପରେ ନୂଆ ଜୀବନ ଲଭିଥିଲେ ଫୁଲମଣି। ଆଉ ସେଇ ଦିନଠାରୁ ହିଁ ଆରମ୍ଭ ହୋଇଥିଲା ଏହି ଆଦିବାସୀ ବୃଦ୍ଧାଙ୍କ ବ୍ରହ୍ମଚାରିଣୀ ଜୀବନ। ଦୀର୍ଘ ବର୍ଷ ହେଲା ସେ ଅନ୍ନ ଓ ରନ୍ଧା ଖାଦ୍ୟ ଛାଡ଼ି ଆମ୍ବ, ପଣସ, ପିଜୁଳି ଏବଂ ବିଭିନ୍ନ କୋଳି ଖାଇ ବଞ୍ଚୁଛନ୍ତି। ଦୁଇ ପାଦ ଆଗକୁ ଯିବା ପାଇଁ ଆଶା ବାଡ଼ିର ସାହାରା ଲୋଡ଼ୁଥିବା ଏହି ବୃଦ୍ଧା ଶିବଲିଙ୍ଗ, ମା କିଚକେଶ୍ୱରୀ ଓ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଘରେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଲୋକକଥା ରହିଛି ଯେ ଠାକୁରଙ୍କ ପୂଜାର୍ଚ୍ଚନା ପରେ ଫୁଲମଣିଙ୍କ ଆଶୀର୍ବାଦ ନେଲେ ସନ୍ତାନ ପ୍ରାପ୍ତିଠୁ ଚାକିରି ଯାଏଁ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁଥିପାଇଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସମେତ ଓଡ଼ିଶାର ଆଖପାଖରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ଏହି ଧର୍ମଚାରିଣୀଙ୍କ କୁଟୀରକୁ।
ମୋ ଛୋଟବେଳୁ ବେମାର ହେଲା। ବେମାର ଯାହାକୁ ଦେଖେଇଲି ଡାକ୍ତର ବି ନାଇଁ ଧରିପାରିଲେ। ନାଇଁ ଧରିପାରିତେ ମୁଇଁ ସ୍ୱପ୍ନ ଦେଲା ସେଇଠି ସେଇ ଶିବିଳରେ ମହାଦେବ ସ୍ୱପ୍ନ ଦେଲା, ଯା ୟା ତୁ ଏଇଠିକି ଆସିବେ, ମୁଇଁ ତୋକେ ଭଲ କରବି ବୋଲିଲା। ସରକାରକେ ନିବେଦନ କରୁଛୁ ଯେ ଆଉ ମନ୍ଦିର କରିଦେଲେ ଭଲ ହେଇତା।
ମୁଁ ବାହା ହେଇକରି 2 ବର୍ଷ ହେଲା। ତାପରେ ମେଡ଼ିକାଲ ନେନୁ, ସେଠି କିଛି କାମ ଦେଲା ନାହିଁ, ଛୁଆ ପିଲା ହେଉନଥିଲେ। ତାପରେ ମୋତେ କହିଲେ ଏଠି ଭଲ ପୂଜା ପାଠ ହୁଏ। ଆମେ ସ୍ୱାମୀ ସ୍ତ୍ରୀ ଏଠି ମାନସିକ କରିଥିଲୁ। ତାପରେ ଏଠି ଏବେ ପୁଅଟି ଗୋଟେ ହେଇଛି।
ଭଙ୍ଗା ଦଦରା ମାଟି ଛପର ଘରେ ରୁହନ୍ତି ଏହି ଆଦିବାସୀ ବ୍ରହ୍ମଚାରିଣୀ। ତେଣୁ ତାଙ୍କୁ ସରକାରୀ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଫୁଲମଣି ମଧ୍ୟ ନିଜ ଭଙ୍ଗା ଘରେ ସ୍ଥାପିତ ଛୋଟିଆ ମନ୍ଦିରକୁ ଭବ୍ୟ ମନ୍ଦିର ରୂପ ଦେବାକୁ ଆଶା ବାନ୍ଧିଛନ୍ତି। ତେବେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରି ଜୀବନ ବିତାଉଥିବା ଏହି ଧର୍ମପରାୟଣ ବୃଦ୍ଧା ସମାଜ ପାଇଁ ବିରଳ ଉଦାହରଣ ନିଶ୍ଚୟ। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ETV Bharat.
ଖିଚିଂ ମା କେରା ମା ଏମାନେ ହଉଛନ୍ ମୋର ଛୁଆ। ଏମିତି ମୁଇଁ ଦେଖିନି।